ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ଏବେ ଯାଉଛି ପୂଜା କରିବି। ତ ଏବେ ବାଜିଛି 8:30 ହେବ ଆଉ 8:30 ପାଖା, 8:30 ପାରେଇ ଗଲାଣି ବୋଧେ। ଆଉ ମୁଁ ଟାଇମ୍ ଦେଖିନାହିଁ, ତ ସେମିତି ହେବ ଟାଇମ୍। ମୁଁ ଏବେ ଯିବି, ପୂଜା କରିବି, ତାପରେ ଜଳଖିଆ କରିବି। କ'ଣ ଜଳଖିଆ କରିବି, ସେଇଟା କ'ଣ ତିଆରି କରିଛି ମୁଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଆଜି ଦେହ ଜମା ଭଲ ଲାଗୁନି। ଭଲ ଲାଗୁନି ମାନେ ଜ୍ୱର ଜ୍ୱର ଲାଗୁଛି, ଦେହ ହାତ ପ୍ରବଳ ବିନ୍ଧୁଛି, ଭଲ ଲାଗୁନି। ମୁଣ୍ଡ ଏଇ ପଛପଟ ବେକ ସବୁ ପେନ୍ ହେଉଛି। ଆଉ କ'ଣ କରିବା, ଦେହ ଅଛି ଖରାପ ହେବ। ଆଉ ସେମିତି ଚାଲିଛି କାମ। ଚାଲନ୍ତୁ, ମୁଁ ପୂଜା ସାରେ, ତାପରେ କ'ଣ ରୋଷେଇ କରିବି ସେଇଟା ଆପଣମାନଙ୍କୁ ଦେଖେଇବି କ'ଣ କରୁଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ପୂଜା ତ ମୋର ସରିଗଲା, ଏବେ ଯିବା ଜଳଖିଆ କ'ଣ ଟିକେ କରିବା ଆଉ ରୋଷେଇ ଘରକୁ ଯିବା। ଚାଲନ୍ତୁ, ମୁଁ କ'ଣ ଖାଉଛି ଦେଖେଇବି ଆପଣମାନଙ୍କୁ। ଏ ଦେଖନ୍ତୁ ମୋର ଜଳଖିଆ। ମୁଢ଼ି ଆଉ ବୁଟକୁ ସିଝେଇକି ମୁଁ ଭାଜି ନେଇଛି। ଅଳ୍ପ ଟିକେ ନେଇଛି, ଖାଇବି। ରୁଟି ଅଛି, ଖାଇବି। ଏଠି ଚା ରୁଟି। ଚାଲନ୍ତୁ, ମୁଁ ଏତିକି ଆଗ ଖାଇସାରେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚା ଆଉ ରୁଟି ଆଉ ଥରେ ଖାଇ ନେଉଛି। ଅଳ୍ପ ଦୁଇଟା ଖାଇଥିଲି, ବୁଟ ଭଜା ଆଉ ମୁଢ଼ି ଦୁଇଟା ଅଳ୍ପ ଅଳ୍ପ ମାତ୍ର ଖାଇଥିଲି। ତାପରେ ଦେଖନ୍ତୁ, ମୁଁ ଏବେ ରୁଟି ଖାଇ ନେଉଛି। ଚାଏ ରୁଟି ଟେଷ୍ଟି ଟେଷ୍ଟି ଖାଇନେବା। ସେପଟେ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ, ମୁଗ ଡାଲିକୁ ଟିକେ ଭାଜି ନେଇଛି ଆଉ ଡାଲି କରିବି। ଆଉ ଏଠି ଭାତ ପାଣି ବି ବସେଇ ଦେଇଛି, ଚାଉଳ ପକେଇ ନାହିଁ, ଚାଉଳ ପକେଇବି। ରୋଷେଇ ଟିକେ ଟିକେ ଷ୍ଟାର୍ଟ କରୁଛି, ଡାଲିଟା ବସେଇଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି କରେଇରେ ଡାଲି ବସେଇ ଦେଇଛି। ମୁଗ ଡାଲି ତ ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ କରେଇରେ ବସେଇ ଦେଇଛି। ତା ଦେହରେ 2ଟା ଆଳୁ ପକାଇ ଦେଇଛି ଆଳୁ ଭର୍ତ୍ତା ପାଇଁ। ଆଉ ଏଇଠି ମୋର ଭାତ ଫୁଟୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଲାଉକୁ କାଟି ନେଇଛି ଆଉ ଲାଉର ତରକାରୀ କରିବି, ଆଳୁ ଭର୍ତ୍ତା କରିବି। ଆଉ ମା ସେ ବାଡ଼ିରୁ ଶାଗ ତୋଳିଛନ୍ତି, ଶାଗ ଭଜା କରିବି। ଆଜି ତ ଦେହ ଜମା ଭଲ ଲାଗୁନି, ଏତିକି କରିଦେବି। ଆଉ ଚାଲନ୍ତୁ, ସିଝି ନାହିଁ ଭଲସେ ଡାଲି, ଭାତ ବି ତ ଏବେ ଚାଉଳ ପକେଇଲି। ତ ଚାଲନ୍ତୁ ହେଇଯାଉ, ତାପରେ ମୁଁ କ'ଣ ତରକାରୀ କରୁଛି, କ'ଣ କ'ଣ କରୁଛି ମୁଁ ଦେଖିବି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ତ ଷ୍ଟାର୍ଟ କରିଛି। ଷ୍ଟାର୍ଟ ମାନେ ହେଇଗଲାଣି, ଅଧା ଅଧି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଶାଗ ଭାଜି ନେଉଛି, ବାଡ଼ିର ଶାଗ, ବହୁତ ଟେଷ୍ଟି ଶାଗ, ବାଡ଼ି ଶାଗ ଏଠି ଭାଜି ନେଉଛି। ଆଉ ଛୁଙ୍କ ଦେଇଦେଲି, ସିଝେଇକି ଛୁଙ୍କ ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ମୋ ଡାଲି ହେଇଯାଇଛି, ଆଉ ଏଠି ଆଳୁ ଭର୍ତ୍ତା ବି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ ଲାଉ ଅଛି, ତା ପାଇଁ ମସଲା ବି ମୁଁ ରେଡ଼ି କରିନେଇଛି। ତାପରେ ଏଇଟା କଷିକି ବସେଇଦେବି ଲାଉ, ତାପରେ ହେଇଯିବ କମ୍ପ୍ଲିଟ୍। ଆଉ ଏପଟେ ଦେଖନ୍ତୁ, ଅଳ୍ପ କ୍ଷୀର ଥିଲା, ମୁଁ ସସ୍ପେନ୍ସରେ ବସେଇ ଦେଇଛି। ଆଜି ଗ୍ୟାସ୍ ପୋଛି ନାହିଁ, ତ ଖାଇଦେବା ଆଉ ରଖିବାନି। ସର ରଖିଲେ ଗ୍ୟାସ୍ ପୋଛିକି ମୁଁ ବସାଏ, ତ ସର ରଖିବାନି, ଖାଲି ଅଳ୍ପ କ୍ଷୀର ଥିଲା, ସେଥିପାଇଁ ମୁଁ ବସେଇ ଦେଇଛି। ଏଇଠି ତ ହେଇ ଆସିଲାଣି ଶାଗ ଭଜା, ବାଡ଼ି ଶାଗ। ତ ଚାଲନ୍ତୁ, ଏଇଭଳିଆ ଚାଲିଛି କାମ। ରୋଷେଇ ସାରିଲା ପରେ ଭାବୁଛି ଟିକେ ରେଷ୍ଟ ନେବି, ଭଲ ଲାଗୁନି, ଦେହଟା ଭଲ ଲାଗୁନି, ତ ରେଷ୍ଟ ନେବି ଭାବୁଛି। ତ ସରୁନାହିଁ ରୋଷେଇ, ସରୁନାହିଁ, ଗୋଟେ ପରେ ଗୋଟେ ଆଇଟମ୍ ବଢ଼ି ଚାଲିଛି। ବାସ୍ ଏତିକି ତ କରିବି, ଡାଲି ହେଇଛି, ଆଳୁ ଭର୍ତ୍ତା ହେଇଛି, ଶାଗ ଭଜା, ଆଉ ଏଇଟା ବସେଇ ଦେଇକି ଯାଇକି ଟିକେ ଗଡ଼ିବି ଭାବୁଛି। ତ ଚାଲନ୍ତୁ, ତ ଏଇ ଦେଖନ୍ତୁ, ମୁଁ ମସଲାକୁ କଷି ନେଉଛି। ଏବେ ଅଳ୍ପ ମସଲା ଦେଇଛି, ଅଳ୍ପ ତେଲ ଦେଇଛି, ତଥାପି ମୋତେ ଲାଗୁଛି ବେଶୀ ହେଇଗଲା। ଭାବୁଛି ତ ଅଳ୍ପ ତେଲ ମସଲାରେ ରୋଷେଇ କରିବି, ମୋ ପାଇଁ ତ ବହୁତ ଭଲ। ତ କ'ଣ କରିବି, ଅଭ୍ୟାସ ହେଇଯାଇଛି, ଦେଇଦେଇଛି। ଆଉ ଚାଲିଛି କଷା। ଏଇଠି ଦେଖନ୍ତୁ, ଲାଉକୁ ମୁଁ ଛାଣିକି ରଖିଦେଇଛି, ଏବେ ଦେଇଦେବି। ଆଉ ଟିକେ ଖାଲି ଭାଜି ହେଇଗଲା ପରେ ମୁଁ ଦେଇଦେବି ମସଲା, ସରି ଲାଉ। ତାପରେ କଭର୍ କରିକି ରଖିଦେବା, ସିଝିଯିବ କିଛି ଟାଇମ୍ ପରେ, ତାପରେ ରେଡ଼ି ହେଇଯିବ ଲାଉ ତରକାରୀ। ଆଉ କ'ଣ, ତାପରେ ଖାଇବା ପିଇବା ହେବ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲା, ଲାଉ ବି ହେଇଗଲା ରେଡ଼ି। ଓକେ, ଚାଲନ୍ତୁ, ରୋଷେଇ ପୁରା ଡନ୍। ରୋଷେଇ ପୁରା ଡନ୍। ଏଇଠି ଲାଉ, ଏଇଠି ଡାଲି, ଏଇଠି ଶାଗ ଭଜା, ଆଉ ଏଇଠି ଆଳୁ ଭର୍ତ୍ତା। ପୁଅ ପାଇଁ ଏବେ ଖାଇବା ବାଢ଼ିଦେବି। Good evening everyone. ତ ଦେଖନ୍ତୁ, ଏଇଠି ମୋର ଚା ହେଇଗଲା, ସନ୍ଧ୍ୟାବେଳର ଇଭିନିଂର ଚା। ଆଉ ଏଠି ଦେଖନ୍ତୁ, ମୁଁ କପ୍ ରଖିଛି। ଆଉ ଏଇଠି ଦେଖନ୍ତୁ ମୋର ଗୁଡ଼ ଡବା। ଏବେ ଗୁଡ଼ ଚା ଟିକେ ପିଇ ନେବା ଇଭିନିଂରେ। ଆଉ ଦେହ ତ ଜମା ଭଲ ଲାଗୁନି, ପେଟ ପ୍ରବଳ ବଥା ହେଉଛି, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇନି। ଆଉ ଏବେ ଆସିଲି ଟିକେ ଚା ବନେଇକି ପିଇବା ପାଇଁ। ତ ପେଟ ତ କ'ଣ ପାଇଁ ବଥା ହେଉଛି ଆପଣମାନେ ଜାଣିଥିବେ, ସେଇଟା ବହୁତ ଥର କହିଛି, ଷ୍ଟୋନ୍ ପାଇଁ ବଥା ହେଉଛି। ତ ମଝିରେ ଟିକେ ଭଲ ଲାଗିଥିଲା, ପୁଣି ଥରେ ବଥା ଷ୍ଟାର୍ଟ ହେଇଛି। ତ ଦେଖିବା କ'ଣ ହେଉଛି, ଡକ୍ଟର ପାଖକୁ କେବେ ଯାଉଛୁ ଦେଖିବା ପାଇଁ। ତ ଏବେ ମୁଁ ଚାକୁ ଛାଣି ନେବି, ତାପରେ ଗୁଡ଼ ଫେଣ୍ଟି ନେବି, ତାପରେ ମୋର ଗୁଡ଼ ଚାଇ ହେଇଯିବ ରେଡ଼ି। ତ ଚାଲନ୍ତୁ, ମୁଁ ଏବେ ଚାକୁ ଛାଣି ନିଏ। ଏଠି ଦେଖନ୍ତୁ, ଠିକ୍ସେ ପଡ଼ୁନାହିଁ, କ୍ୟାମେରା ଧରିକିରି ଠିକ୍ସେ ପଡ଼ୁନାହିଁ। ତ ଚାଲନ୍ତୁ, ମୁଁ ଚା ଛାଣି ସାରେ ତାପରେ ଆପଣମାନଙ୍କୁ ଦେଖେଇବି। ତ ଏଇ ଦେଖନ୍ତୁ, ମୁଁ ଚାକୁ ଛାଣି ନେଲି। ଏବେ ଚାଲନ୍ତୁ ଗୁଡ଼ ପକାଇବା, ତାକୁ ଫେଣ୍ଟି ନେବା। ଏଠି ଗୁଡ଼ ଏଇଠି ସରିଗଲାଣି, ପ୍ୟାକେଟରୁ ଢାଳିବା ପାଇଁ ପଡ଼ିବ।
ଦେଖନ୍ତୁ, ଗୁଡ଼ ଦେଇକି ଫେଣ୍ଟି ଦେଲି। ଏବେ ପିଇ ନେବା ଚା। ଚାଲନ୍ତୁ, ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। Bye bye, good night. ପୁଣି ଦେଖାହେବ ଗୋଟିଏ ନେକ୍ସଟ ଭିଡ଼ିଓରେ।